ମୋର ସବୁବେଳେ ଲେଟ୍।
ବାବୁ।
ତମକୁ କାଲି ହଜାର ଥର କହିଲି, କଲେଜ ଫଙ୍କସନ ଅଛି, ଠିକ ସମୟରେ ପହଞ୍ଚିବାକୁ ପଡ଼ିବ। ଆରେ, ତମେ ଘରେ ଆସି 10 ମିନିଟ୍ ଲେଟ୍ରେ ପହଞ୍ଚ।
ଓହୋ ରେ ବୁଢା ମଣିଷ, ତୁ ଯେମିତି ଧାଇଁବୁ, ସେ କଣ ତୋ ସାଙ୍ଗେ ଧାଇଁ ପାରିବେ?
ସେଇଥିପାଇଁ ତ କହୁଛି, ବୁଢା ହେଲାଣି, ଘରେ ବସିବା କଥା। ମାମା, କାହିଁକି ତାକୁ ରଖିଛ? ବିଦା କରୁନ ଏଟାକୁ। ମାର୍କେଟ କଣ ଡ୍ରାଇଭର ଅଭାବ ଅଛି?
ଏ ପୁଅ, ସେମିତି କୁହନି ପୁଅ। ମତେ ଏଇଥରକ ପାଇଁ କ୍ଷମା କରିଦିଅନ୍ତୁ ପୁଅ। ମୁଁ ଆଉ ଜୀବନରେ ଏମିତି ଭୁଲ କେବେ କରିବିନି।
ହଉ, ହେଲା। ହେଲା, ଅଧିକା କଥା କଣ, ଶୀଘ୍ର ଚାଲ।
ହଁ, ପୁଅ।
ଏ କଣ ଡାକିଲ, କଣ ଡାକିଲ?
ପୁଅ।
ପୁଅ।
ବାବୁ।
ଶୁଣ, କଲେଜରେ ଅନେକ ସାଙ୍ଗ ଅଛନ୍ତି ଯେଉଁମାନେ ସବୁ ହାଇ ଫାଇ ଘରର ପିଲା। ସେଠି ଯଦି ପୁଅ ଫୁଅ ଡାକିବନି, ବାବୁ ବୋଲି ଡାକିବ।
ବାବୁ।
ହଁ, ଆଉ ଗୋଟେ କଥା ଆଗରୁ କହିଦେଉଛି, ଘରେ ମୁଁ ତମ ଅଙ୍କଲ ବୋଲି ଡାକୁ ଚଳି ଯାଉଛି, ସେଠି ମୁଁ ତମକୁ ଡ୍ରାଇଭର ବୋଲି ଡାକିବି, ମନ ଦୁଃଖ କରିବନି।
ଆରେ, କେମିତି ମନ ଦୁଃଖ କରିବେନି? ଆଁ ତ କେତେ ଥର ଆମେ କହିଛୁ, ସେ ଖାଲି ଡ୍ରାଇଭର ନୁହନ୍ତି, ସେ ହଉଛନ୍ତି ଏ ଘରର।
ମାମା।
ଆରେ, ତୁ ଜାଣିନୁ ସେ ଘର ପାଇଁ କଣ କରିଛନ୍ତି, କି ତ୍ୟାଗ କରିଛନ୍ତି ସେ?
ସେ ଯାହା ବି କରିଛନ୍ତି, ସେଥିପାଇଁ ଦରମା ନେଉଛନ୍ତି। ତମେ କି ମୁଁ ଚାହିଁଲେ ଆମେ ତାଙ୍କ ଭାଗ୍ୟ ବଦଳି ଦେଇପାରିବାନି। ତା ଛଡ଼ା ଆଜି ଯୋଉ ସେ ଆମ ଘର ଡ୍ରାଇଭର, ଏଥିପାଇଁ ତାଙ୍କ କର୍ମଫଳ ଦାୟୀ। ଆମେ ଚାହିଁଲେ କାହା କର୍ମଫଳ ବଦଳି ଦେଇପାରିବାନି। Driver always driver. ସତ୍ୟ।
ବଡ଼ ବାବୁ, ଆପଣ କାହିଁକି ରାଗୁଛନ୍ତି କହିଲେ? ବଡ଼ ବାବୁ, ସାନ ବାବୁ କ'ଣ ଭୁଲ କଥା କହିଛନ୍ତି? ସେ ତ ଯାହା କହିଛନ୍ତି ଠିକ କଥା କହିଛନ୍ତି। ସାନ ବାବୁ, ଆପଣ ଆସନ୍ତୁ। ସାନ ବାବୁ, ଆପଣ ଆସନ୍ତୁ, ଆସନ୍ତୁ।
ଏଇ, ଏ ଭଳି ଚାଲି ଯାଉଛୁ କଣ? ବ୍ୟାଗ ଉଠା। ମାମା, କାଲି ଠାରୁ କହିଲି ଜୋତାଟା ସଫା କରିବା ପାଇଁ, ସେତିକି କାହା ଦ୍ୱାରା ହେଇପାରିଲାନି। ମତେ ଲାଗୁଛି ଆଜି କଲେଜ ମୁଁ ଠିକ ସମୟରେ ପହଞ୍ଚି ପାରିବିନି। ତୋରି ପାଇଁ ସବୁ ହଉଛି। ବିରକ୍ତ କରିସାରିଲାଣି। ଆରେ, ହାଁଟା କଣ ଚାହିଁଛ କଣ? ଜୋତା ସଫା କର।
କିଏ ଜାଣିଥିଲା
ରଖିଛ।
ଏମିତି ହବ? କିଏ ଜାଣିଥିଲା ଏମିତି?